ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 11:30, ଆଉ ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ, ରେଡ଼ି ହେଇସାରିଛେଁ। ଆଉ ସିଆଡ଼େ କିନି ଟିକେ ଟାଇମ୍ ହେଇଥିଲାନ, 11:30 ହେଇଥିଲାନ ବେଲେ ସିଆଡ଼େ ମୁଇଁ ଭାତ୍କେ ବସେଇ ଦେଇଛେଁ ଆଉ ଦାଏଲ୍କେ ବସେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଟିକେ ରାପି ରୁପା ହଉଛେଁ। ରାପି ତ ନି ହୁଏନ, ଏନ୍ତା ପାଉଡ଼ର କ୍ରିମ୍ ଟିକେ ଲଗଉଛେଁ। ଆଉ ଗାଧି ସାରିଲା ପରେ ନି ମାଖଲେ ଭଲ୍ ହିଁ ବି ନି ଲାଗେ। ଆଉ ଶୀତ୍ ମାସେ ତ ଜାନୁଛନ୍, ଚଡ଼ଚଡ଼ାଲା ବାଗି ଲାଗ୍ସି, ତ ଟିକେ ଭଲ୍ ଲାଗ୍ସି ଟିକେ ଲଗାଲେ କ୍ରିମ୍ କ୍ରୁମା ବେଲେ ଟିକେ ଇଟା ମୁଇଁ ଲଗାଲୁଗି କରିଦଉଛେଁ। ବେଶୀ ତ ମେକଅପ୍ ନି ହୁଏ, ଆପଣମାନେ ତ ଜାନିଥିବେ, ମୁଇଁ ସାଧା ସିମ୍ପୁଲ୍ ହିଁ ଏନ୍ତା ରହେସିନ। ଆଉ ଇଟା ମଖା ଘଷା କରୁଛେଁ। ମୁଇଁ ଭାବୁଥିଲି ନି ଗାଧି କରି ରାନ୍ଧ୍ମି ବୋଲିକରି। ଆଉ କିନି କେତନି ଥଣ୍ଡା ହଉଛେ ସକାଲ ସକାଲ ବେଲେ କିନି ହଦରା ବି ଲାଗୁଛେ। ଆଉ ମୁଇଁ ଯେନ ଗାଧସି କିନି ପୁରା ଛଏରା ଏ, ତ ସେଥିର୍ଲାଗି କିନି ଟିକେ ଖରା ହେଲେ ବାଗି ଲାଗ୍ସି, ବାକି ନି ଗାଧଲେ ବି କିନି ଭଲ୍ ନି ଲାଗେ। ତ ଗାଧିକରି ରାନ୍ଧବାର୍ଟା ହିଁ ଭଲ୍ ଏ। କେନ୍ ଦିନେ ସୁବିଧା ଅସୁବିଧା ନି ଗାଧି କରି ବି ମୁଇଁ ରନ୍ଧା ବଢ଼ା କରିଦେସି, ହେନ୍ତା ନେଇ ସେ ଯେ ଗାଧଲେ ନି ରାନ୍ଧସି ବୋଲିକରି। ଆଉ ଇଟା ରେଡ଼ି ହଉଛେଁ, ଏଟା ସିନ୍ଦୁର ଲଗଉଛେଁ, ଏଚକା ଶୁଖା ସିନ୍ଦୁର ଲଗଉଛେଁ। ସେ କଞ୍ଚା ସିନ୍ଦୁର ଆନ୍ଲା ଦିନୁ କିନି ହେଟା ହିଁ ବ୍ୟବହାର କର୍ସିନ ଯେ, ବାକି ଯେନ୍ତା ହେଲେ ବି ଶୁଖା ସିନ୍ଦୁରର ତଲେ। ତ ଏଇଟା ଫେର୍ ହାତେ ଟିକେ ଲଗଉଛେଁ। ହାତେ ନି ଲଗାଲେ କିନି ମତେ ଭଲ୍ ହିଁ ନି ଲାଗେ। ଏଟା ସେ ଯେନ୍ କାନି ଖୁଡ଼ଖୁଡ଼ି ହେସନ୍ କେଁ ରୁଆର ଯେନ୍ ଥିସି ଯେ ବେଲେ ହେଥିରେ ଲଗାସି। ଆଉ ଏଇଟା ଉନ୍ନା ଦେଇଥି ବେଲେ ହେଟା ଉନ୍ନା ଟିକେ ଦେଇଦେଲି। ଆଉ ଜଷ୍ଟ ଏଇଟା ଲିପଷ୍ଟିକ୍ ଟିକେ ଲଗଉଛେଁ। ଆଉ ବାବୁ ଯାଇଛେ ସ୍କୁଲ। ଇଟା ତ ଫେର୍ ଛୁଟି ହେବା ବୋଲଛନ୍, କେନ୍ତା କେନ୍ତା ହେବା ଯେ, ଲକଡାଉନ୍ ହେବା ବୋଲୁଛନ୍। ଫେର୍ ତ କେନ୍ ଆଡ଼େ ପରେ କରୋନା ଆସିଗଲାନ ହେନ୍ତା କହୁଥିଲେ। ମହା ମୁସ୍କିଲ୍ ପୁରା କରିଦଉଛେ, ଛୁଆମାନଙ୍କର୍ ଜିନ୍ଦଗି ପୁରା ବର୍ବାଦ ହେଇଯିବାର୍ ବାଗିର୍ ହେଇ ବି ଯାଉଛେ। ହେନ୍ତା ସବୁବେଲେ ବୁଲା କିନ୍ଦ୍ରା ବେଶୀ ଟାଇମ୍ ପେଇ ଯାଉଛନ୍ ବୁଲବାର୍ ଲାଗି, ପଢ଼ା ଭଲେ କମ୍ ଏ। ହାଏ ଫ୍ରେଣ୍ଡ, ମୋର୍ ରନ୍ଧା ବଢ଼ା ଅଧା ତିଆ ହଉଛେ, ଚାଲୁନ୍ ଦେଖମା। ଦେଖୁନ୍, ଚାଉଲ୍ ଯୁଡ଼େ ଲଗେଇ ଦେଇଛେଁ ଏଟା ଇଣ୍ଡକ୍ସନ୍ରେ ଏଇଟା। ଆଉ ସିଆଡ଼େ ଦାଏଲ୍ ବସେଇଛେଁ। ଆଉ କିନି ଶାଗ୍କେ ପୁରା ସଫା କରି ଧୁଇ ଧୁଆ ଦେଇଛେଁ। ଏଇଟା ନୁହେଁ ନିଆଁ ତେଲ୍ ଲାଲ ଭାଜି ପେନ୍ ଟିକେ ନିଚରି ଯାଉ ବୋଇଲି। ଆଉ ଇହାଦେ ଏଇଟା ରାନ୍ଧମି ଦାଏଲ୍ ହେଲା ପରେ ଖଡିମି କହୁନ୍ ତ ହେନ୍ତା ହେ। ଏଟା ଦେଖୁନ୍, ପୁରା ଫ୍ରେଶ୍ ବାଲା ଲାଲ ଭାଜି ଭଲ୍ ଲାଗ୍ସି ନିକେ। ଚାଲୁନ୍ ଫେର୍ ମୁଇଁ କଟା ବଛା କର୍ସି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ କଥା। ଏଇଟା ଦେଖୁନ୍, ଲାଲ ଭାଜି ମୁଇଁ ରଖିଥିଲି ବେଲେ ଏଇଟାକେ କିନି କାଟି କୁଟା ଦେବାର୍ ଲାଗି ବସି ପଡ଼ିଛେଁ, ଲାଗି ପଡ଼ିଛେଁ। ଆଉ ମନ୍ ଧ୍ୟାନ ସେ ଦେଖୁନ୍ ପୁରା କାଟୁଛେଁ। ମନ୍ ଧ୍ୟାନ ସେ କାଟ୍ସି, କେଁ ହେଲେ କି ବେଲେ ହାତେ ଲାଗିଗଲେ ଗଲା ନି ସେ କେଁ କାଟି କୁଟା ହେଲେ ବେଲେ ସେଥିର୍ଲାଗି ଟିକେ ଧ୍ୟାନ ଦେଇକରି କାଟୁଛେଁ। ଦେଖୁନ୍, ପୁରା ଧ୍ୟାନ ସେ ଏଇଟା କାଟି କୁଟା ଦେମି ଆଉ ତାପରେ ରନ୍ଧା ବଢ଼ା କର୍ମି। ଆଜି ତ ହେନ୍ତା କିଛି ତୁନ୍ ଶାଗ୍ ନାଇଁନ, ଆଜ୍ଞା ଆନ୍ମି ବୋଲଛନ୍, ଫୋନ୍ କରିଥିଲେ ବେଲେ ସ୍କୁଲ୍ନୁ ଫିର୍ଲା ଟାଇମ୍କେ ଖାଇ ଛୁଟି ହେଲା ଟାଇମ୍କେ ଆନିକରି ଆସ୍ବେ। ବେଲେ ଖାଲି ଦାଏଲ୍ ଆଉ ଶାଗ୍ କରିଦେମିନ। ଆଉ ଶାଗ୍ରେ କାଣା କାଣା ଟିକେ ଦେମି ଆଉ ଟିକେ ଲଟର୍ ପଟର୍ କରି କର୍ମି। ଶାଗ୍ରେ କିନି ମୁଗଫଲି ଦେଲେ ଭଲ୍ ଲାଗ୍ସି ଯେ, ମୁଗଫଲି ଦେଲେ କିନି ଟିକେ ନି ବୁଝନ୍ ଆମର୍ ଆଜ୍ଞା, ବେଲେ କିନି ମୁଗଫଲି ନି ଦିଏଁ ମୁଇଁ। ଆଉ ମୁଗଫଲି ଦେଲାଟା ମତେ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ରାନ୍ଧମା, ଟାଇମ୍ ହେଇଗଲାନ। ଇଟା ଦେଖୁନ୍, ମୁଇଁ ଆସିଯାଇଛେଁ। ଆଉ ଏଥିରେ କିନି ଦାଏଲ୍ ପରଝିଥିଲି ବେଲେ ଟିକେ ହେଟା ଜଷ୍ଟ ସୁର୍ଷୋ ଗୁଟେ ଗୁଟେ ଅଛେ କଢ଼େଇରେ। ତ ଏଇଟା ତେଲ୍ ପକେଇ ଦେଇଛେଁ, ଦେଖୁନ୍ ଯେତ୍କି ଲାଗ୍ବାର୍ କଥା। ତାପରେ ମିର୍ଚା ଦୁଇଟା ଏଇଟା ଖୁଟି କରି ଦେଇ ଦଉଛେଁ। ଏଇଟା ରେସିପି ଦେଖାବାର୍, ଯେନ୍ତା ରାନ୍ଧସି ସେନ୍ତା ହିଁ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଇ ହେଇ ସେୟାର କରିଦେସି ବୋଲଛେଁ। ଏନ୍ତା ତ ସମସ୍ତେ ଘରେ ଘରେ ରାନ୍ଧସନ୍, ଶାଗ୍ର ରେସିପି ସମସ୍ତେ ଜାନିଛନ୍। ତ ଏଇଟା ଦେଖୁନ୍, ପହେଲା ମିର୍ଚା ଦେଇଦେଲି, ତାପରେ ଦେଲି ଲେସୁନ୍, ଆଉ ତାପରେ ଏଇଟା ବରି ଟିକେ ମୋର୍ ପାଖେ ଥିଲା ବେଲେ ବରି ଟିକେ ବି ଦେଇଦେସି ବୋଇଲି। କେଁ ହେଲା କି ବରି ନି ଦେଲେ ବି ହେସି, ଦେଲେ ବି ହେସି। ବରି ଦେଲେ ଟିକେ ଲଟର୍ ପଟର୍ ହେବା ବୋଇଲି। ମୋର୍ ପାଖେ କିନି ବାଇଗନ୍ ଟିକେ ସରି ଯାଇଥିଲା, ମାତ୍ର ଟିକେ ନଥିଲା, ପୁରା ଫାଲେ, ପୁରା ବହୁତ କମ୍ ଥିଲା, ତ ସେଥିର୍ଲାଗି। ତାପରେ ଏଇଟା ବରି ଟିକେ ହେଲା ପରେ କିନି ପତାଲି ଏଇଟା ଦେଇ ଦଉଛେଁ। ଦେଖୁନ୍, ଗୁଟେ ମିଡ଼ିୟମ୍ ସାଇଜ୍। ଆଉ ବରି ବୁରା ଦେଲେ ଟିକେ ଭଲ୍ ହେବା ବୋଲିକରି ହେନ୍ତା ଦେଇ ଦେଇଛେଁ। ବରି ନି ଦେଉଁ ବି, କେନ୍ ଦିନ ଦେସୁଁ, କେନ୍ ଦିନ ନି ଦିଏଁ, ହେନ୍ତା କର୍ସିଁ। ତ ଏଇଟା ପତାଲି ହେଲା ପରେ କିନି ଟିକେ ବିଲବାର୍କେ ଦେମି। ଟିକେ ପତାଲି ହେଲା ପରେ ତାପରେ ଶାଗ୍କେ ଦେମା। ବାଇଗନ୍ ଟିକେ ହେଲେ କିନି ଟିକେ ଲଦର୍ ବଦର୍ ହେସି ବେଶୀ ଟିକେ ହେଲେ। ତ ମୋର୍ ପାଖେ ତ ନି ଥାଇ, କାଁ କର୍ମା। ଦେଖୁନ୍, ଏଇଟା ବାଇଗନ୍ ପୁରା ବହୁତ କମ୍ ଏ, ଶାଗ୍କେ ଚାହିଁକରି ନି ହେଇ। ତ ସିଆଡ଼େ ହେଟା ମୁଇଁ ପତାଲି ଗୁଟେ ପୁଡ଼େଇ ଦେଇଛେଁ। ଭାତ୍ ତ ନି ଖୁଏଇ ଜାନୁଛନ୍, ଶାଗ୍ ଆଉ ଦାଏଲ୍ରେ ଆଉ ଥୁଡ଼େ ନ ଖୁଆବାକେଁ। ଆଉ ଆଏଜ୍ କାଲିର୍ ପତାଲି କିନି ପୁରା ଟର୍ କର୍ସି କିନି ବେଲେ ଦେଶୀ ପତାଲି ପୁରା ମସ୍ତ ଲାଗ୍ସି। ବେଲେ ସିଆଡ଼େ ହେଟା ପୁଡ଼େଇ ଦେଇଛେଁ ଚଟନି ବାଟ୍ବାର୍କେ। ଆଉ ଏଇଟା ଢାପି ଦେଲି, ଶାଗ୍କେ ଲଗେଇଦେଲି। ଆଉ ଦେଖୁନ୍, ଏଇଟା ଲେହେଟେ ପୁଲଟେ ଦେମି ଟିକେ ପତାଲିକେ। ଆଉ ଏଇଟା ବି ଘାଣ୍ଟି ଘୁଣ୍ଟା ଫେର୍ ଦେମି ଡବଲ୍, ଟିକେ ସିଝବାର୍କେ ଦେମି। ଏନ୍ତା ମୁଇଁ ଆଗରୁ ନି ସିଝାଏ ଭାଜି ଶାଗ୍କେ କହୁନ୍ ତ, ପେଞ୍ଚୋ ଲାଗ୍ସି ବାଗ୍ ଲାଗ୍ସି, ପୋଚରୋ ଲାଗ୍ସି। ଏଇଟା ଧନିଆ ପତର୍ ଥିଲା ବେଲେ ସେଥିର୍ଲାଗି ଚଟନି ଟିକେ ବାଟ୍ମି। ଦେଖୁନ୍, ଅଧାତିଆ ମୋର୍ ହେଇ ଆସ୍ଲାନ ଶାଗ୍ ଲାଲ ଭାଜି। ଏଟା ବାଇଗନ୍ ବିଲିଛେ କେଁ ବୋଲି ଦେଖୁଥିଲି, ବିଲ୍ଲାନ, ଆଉ ଟିକେ ଜଷ୍ଟ ହେବା। ଏନ୍ତା କରି ଏକା ମୁଇଁ ରାନ୍ଧସିନ ଭାଜି ଶାଗ୍। ସେ ଧୋବ୍ ଭାଜି ବି ଭଲ୍ ଲାଗ୍ସି, ଲାଲ୍ ଭାଜି ବି। ଲାଲ୍ ଭାଜିକେ ଆମର୍ ବାବୁ ଟିକେ ଲାଲ୍ ଲାଲ୍ ଭାତ୍ ବଢ଼ିଆ ଲାଗ୍ସି ବୋଲ୍ସି। ଛୁଆମାନଙ୍କର୍ ମନ୍ ତ। ଏଇଟା ଧନିଆ ପତର୍କେ ଟିକେ ସଜବାଜ କରିଦଉଛେଁ ପତାଲି ଥିନ୍, ଜାଣା ଜାଣା ଲାଗ୍ବାର୍ କଥା ବାଟ୍ବାର୍ ଲାଗି। ଇଟା ଚଟନି ବାଟ୍ବାର୍ ଲାଗି କିନି ମୁଇଁ କାଣା କାଣା ନେଇଛେଁ ଯେ ଆପଣମାନଙ୍କୁ ବତାମି ର ବାଟ୍ଲା ଟାଇମ୍କେ। ଆଉ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ମୋର୍ ଲାଲ ଭାଜି ଶାଗ୍ କେତେ ସୁନ୍ଦରୁ ଦିଶୁଛେ, ପୁରା ସୁନ୍ଦରୁ ବେଲେ ସୁନ୍ଦରୁ। ତାପରେ ଚାଲୁନ୍ ବାଟ୍ମା ଚଟନି, ଶିଲେ ବାଟ୍ମା। ଲାଇନ୍ ବାକି ଅଛେ କହୁନ୍ ତ, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ ନି କରିନ ବେଲେ ଟିକେ ନ ବେଲେ ଲଟକି ଯାଏସି। ଯେତ୍କି ଖାଏବେନି ସେତ୍କି ତ ସେ ଜାର୍ ଥି ଲଟକି ଯାଏସି, ସେଥିର୍ଲାଗି କିନି ଇଥିରେ ବାଟି ଦେସି ବୋଇଲି। ଆଉ ବହୁତ ଦିନ ପରେ ଘାଏ ଘାଏ ଏଇଟା ବ୍ୟବହାର କର୍ସି, ଯେନ୍ ଦିନ ଲାଇନ୍ ନି ଥିଲେ ସିଲ୍ରେ। ବେଲେ ଏଇଟା ସିଲ୍କେ ପୁରା ସଫା କରି ପୁରା ଧୁଇ ଦଉଛେଁ ଦେଖୁନ୍। ଆଉ ଏଥିରେ ମୁଇଁ ନେଇଛେଁ ଧନିଆ ପତର୍, କଞ୍ଚା ମିର୍ଚା ଗୁଟେ ନେଇଛେଁ, ଲେସୁନ୍ ନେଇଛେଁ 4-5 କୋଲ୍, ଆଉ ନୁନ୍ ଟିକେ ନେଇଛେଁ, ଆଉ ହେ ପତାଲି ଗୁଟେ ପୁଡ଼ାଲାଟା ହିଁ। ଆଉ ଏଇଟା କିନି ଶିଲେ ବାଟୁଛେଁ। ଶିଲେ ବାଟଲାଟା ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଦେଖିବେ ତ, ଆମର୍ ମସଲା ବି କିନି ପୁରା ମଗମଗେଇ ଯାଏସି ଶିଲେ ବାଟ୍ଲେ। ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ଯେଇ ଦଉନ୍ ହେନ୍ତା ଏନ ଆମେ ତାର୍ ମାନେ କାମ ଚୁର୍ନି ମାନେ ଏଇଟା ସବୁ ଆଉ ସୁଖ ହଉ, ଆଉ ସୁଖ ହଉ ବୋଲଛୁଁ। ତ ହେନ୍ତା ଏ ହଦରେ ଗ୍ରାଇଣ୍ଡିଙ୍ଗ କରୁଛୁଁ, ନି ହେଲେ ଆଗ କାଲର୍ ଲୋକ୍ ହେ ଚୁଲ୍ହି ରାନ୍ଧୁଥିଲେ, ହେ ମସଲା ନିଜେ ଶିଲେ ବାଟି କରି ବି କିନି କେତେ ବଢ଼ିଆ ଲାଗୁଥିଲା। ତ ଏଇଟା ବାଟି ବୁଟା କରି ମୁଇଁ ଟିକେ ରେଷ୍ଟ ନେମି। ଧନମାଲି ଆସିଗଲ? କାଣା କାଣା ଆଣିଛ? କାଣା କାଣା ଆଣିଛ ଗୋ ଧନମାଲି? ଏଁ?
ଗ୍ରୀନ୍ ମଟର ଆଉ ବାଇଗଣ।
ଗ୍ରୀନ୍ ମଟର ଆଉ ବାଇଗଣ। ବାଇଗଣକେ କାଣା କହେସନ୍ ଯେ?
ବ୍ରିଞ୍ଜଲ।
ବ୍ରିଞ୍ଜଲ। ଇ ମାଗୋ, ହେନ୍ତା ଏ।
ପଟାଟୋ।
ପଟାଟୋ ବି ଆଣିଛ?
ନାଇଁ, ଟମାଟୋ।
ଟମାଟୋ। ଆଉ ପଟାଟୋ କାଁଜେ ନି ଆନି? ବାପା କହିଥିଲି ଯେ ପଟାଟୋ ଆନବ ବୋଲି। ହେଁ?
ନି ଆନି।
ନି ଆନି।
ଆଉ ମିର୍ଚା ଆଉ ଧନିଆ ଆନି।
ଚାଲ, ଖାଇବ କି? ଭୋକ ଲାଗଲାନ?
ହଁ।
ପେଟ ଜଲୁଛେ?
ହଁ।
ହେଁ?
ହେଥିର୍ଲାଗି କିଟା ଖାଇତେ ଲଉଛେ।
ହେନ୍ତା। ସ୍କୁଲନୁ ଆସ୍ଲା ପରେ ଏଇଟା ଖାଇବାର୍କେ ବସି ପଡ଼ିଛନ୍। ଆଉ କାଏଲ୍ କିନି ଆମର୍ ଝାରବନ୍ଧଟା ବନ୍ଦ ରହେବା କେନ୍ତା ଯେ କାଁ ହେଲା ଯେ କି ଜାନି, ମୁଇଁ ନି ଜାନି। ସେଥିର୍ଲାଗି ତୁନ୍ ଶାଗ୍ ଟିକେ ହେଟା ଅନେଇ କରିଥିଲି, ଆଜ୍ଞାଙ୍କୁ ଆନିଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ ପୁରା 7:30। ମୋର୍ ରନ୍ଧା ବଢ଼ା ବି ଆରମ୍ଭ କରିଦେଲିନ। ରୁଟି ଖେଇ ଖେଇକିନି ଭଲ୍ ନି ଲାଗ୍ଲା ଆଜ୍ଞା କିନି ରୁଟି କେ ହିଁ ବୋଧ ନି ହନ୍। ମୁଇଁ ଆପଣମାନଙ୍କୁ ତ ଆଗରୁ ବି କହିଛେଁ।
ବେଲେ ସେମାନଙ୍କୁ ସକାଲର୍ ଭାତ ବି ରଖିଦେଇଥେଁ ଆଉ ଏନ୍ତା ଭଜା ଭୁଜି କରି କରି ଭାତ୍କେ ତାର୍ ମାନେ ଫ୍ରାଏ କରିଦିଆଁ, ଦେଇଦିଆଁ। ବେଲେ ସବୁଦିନ ଦିହି ପାହା ଖରାପ ହେବା, ଆମର୍ ସୁଖ୍କେ ଦେଖିଲେ ନି ହୁଏ ବୋଲିକରି। ଆଉ ହଦରା ବି ଲାଗୁଛେ, ଭାତ ବି ରାନ୍ଧଲେ ହେତା ଆଉ ରୁଟି ବି ବନାଲେ ହେତା ଯେ ମୁଇଁ ଟିକେ ହଦରିସି। ତ ଆଜି କିନି ଭାତ କରୁଛେନ। ଆମର୍ ବାବୁକେ ଦେଖୁନ୍ କେନ୍ତା ଦୁଷ୍ଟାମି ହଉଛେ ଯେ। କାଲି ଆମର୍ ବାବୁମାନଙ୍କଟା ଛୁଟି ନି ବାବୁ?
ହଁ।
ଫେର୍ ଲକଡାଉନ୍ ବି ହେବା ବୋଲଛନ୍ ବୁଆ, କେନ୍ତା କେନ୍ତା ହେବା ଯେ। ପୁରା ଛୁଆମାନେ ହିଁ ପୁରା ବର୍ବାଦ ହେଇଯାଉଛନ୍। ପ୍ରାଇଭେଟ୍ ସ୍କୁଲ୍ର ଛୁଆମାନେ ତ ଟିକେ ଅଛେ ବାଟେ ଅଛନ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ୍ର ଛୁଆମାନେ କିନି ପୁରା ପୁରା ବେକାର ହେ। ପୁରା ସ୍କୁଲ୍ ବି ଟୋଟାଲି ନି ଯାଇଛନ୍ ଯେ ବଡ଼ ଛୁଆମାନେ ଯାଇଛନ୍। କେତେ 7ରୁ 8 ଏନ୍ତା 9 10 ଖୁଲିଥିଲା ବାଗି ଲାଗୁଛେ। ହେତ୍କି ଟିକେ ମୁଇଁ ନି ଜାନି, ଧ୍ୟାନ ନି ଦେଇ। ଆଉ ଆମର୍ ବାବୁମାନଙ୍କଟା ତ ଖୁଲିଛେ 3-4 ମାସ ହେଲାନ। ପ୍ରାଇଭେଟ୍ ସ୍କୁଲ୍ ତ ଖୁଲି ଯାଇଛେ ଛୋଟ ଛୁଆମାନଙ୍କଟା ବି। ତ ଆଉ କିନି ମୁଇଁ ହେ ଖାଇ ଖୁଆ ସାରିଲୁ କି ମୁଇଁ ଆଉ କିଛି ବି ସୁଟ୍ କରି ନି ପାରିନ। କାଣା କହୁଛୁ ବେଟା?
ମାୟା।
ମାଜା। ମାଜା କାଣା କହେସନ୍ ରେ ଇଂଲିଶରେ, କହ ତ ବତା।
ପିଜୁଲି।
ପିଜୁଲି, ସାହିତ୍ୟିକ ୱାର୍ଡ ପିଜୁଲି। ଆଉ ଇଂଲିଶ ୱାର୍ଡରେ କାଣା କହେସନ୍ କହ ତ?
ଗୁଆଭା।
ଟିକେ ଭଲସେ କହନ।
ଗୁଆଭା।
ହେନ୍ତା ଆଜ୍ଞା। ମାଜା ଟିକେ ଖାଇ ଦେଖୁ ତୋର ବାବୁ, ଖାଇମି ଟିକେ ବେଟା।
ଖ।
ପାଚଲା ନାଇଁ, ସେ କଞ୍ଚା ହେ।
ପାଚିନି ଗୋ।
ହୁଁ।
ଏଟା ପାଚିছে ଯେ ଆଜି।
ହୁଁ।
ପାଚିଛି।
ମୋର୍ ରନ୍ଧା ବଢ଼ା କିନି ଅଧାତିଆ ଦାଏଲ୍ ତ ଅଛେ ସକାଲର୍, ବୋଲେ ଦାଏଲ୍ ନି ରାନ୍ଧେନ, ଅଣ୍ଡା ଟିକେ ମଗାମୁ ବାହାରୁ। ଆଉ କିନି ଏଇଟା ଭାତ୍କେ ବସେଇ ଦେଇଛେଁ। ଆଉ ନି ହେବାର୍ ତାହେଲେ ଭାତ। ଆଉ କିନି ଏଇଟା ଦେଖୁନ୍, ଚିଙ୍ଗ୍ଡ଼ି ପତାଲି ଟିକେ କରିଦେଇଛେଁ। ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ ମୁଇଁ ଆପଣମାନଙ୍କୁ, ଟିକେ ଅନ୍ଧାର ଦିଶଛି। ଦେଖୁନ୍, ଚିଙ୍ଗ୍ଡ଼ି ଝୋଲ୍ ପତାଲି ଦେଇକରି ଖାଲି ଚିଙ୍ଗୁଡ଼ିରେ ଏଇଟା କରିଦେଇଛେଁ। ଚିଙ୍ଗ୍ଡ଼ି କିନି ବହୁତ କମ୍ ହେଇଥିଲା ବେଲେ ହେଥିର୍ ଲାଗି କିନି ଟିକେ ବାହିର କରିଦେଇଛେଁ ନ। ସରି ବସିଥିଲା ନ, ବହୁତ ଦିନ ଅନା ହେଇଥିଲା ବେଲେ ଟିକେ ବଞ୍ଚି ଯାଇଥିଲା ଶୁଖା ଚିଙ୍ଗ୍ଡ଼ି। ଆଉ ଏଇଟା ଦେଖୁନ୍, ଗୁରସ୍ ଏଇଟା ମଗଉଛୁଁ ମୋର୍ ଲାଗି ଆଉ ବାବୁର୍ ଲାଗି। ତାପରେ ଏଇଟା ଭାତ ତ ପିଇବୁ ଯେ ଭାତ ଖାଇ ସାରିଲା ବେଟା?
ନାଇଁ, ଇହାଦେ।
ଭାତ ଖାଇ ସାରିଲା ପିଇବୁ ଗୁରସ୍।
ଇହାଦେ ପିଇମି।
ନାଇଁ, ଭାତ ଖାଇ ସାରିଲା ପରେ ପିଇସି।
ନାଇଁ, ଇହାଦେ ପିଇମି।
ଆଉ ଥଣ୍ଡା କିନି କମିଗଲାନ, ଫେର୍ ବି ମୁଇଁ ସ୍ୱେଟର ପିନ୍ଧିଛେଁ। ଥଣ୍ଡା ବହୁତ ପୁରା କମଲାନ ବାଗି ଲାଗୁଛେ। ବହୁତ ଥଣ୍ଡା ଲାଗୁଥିଲା ପୁରା। ଜୁଏ କିନି ଆମେ ସବୁଦିନ ଜାଲୁଥିଲୁ ପୁରା ନୁରି ଖୁଜି କରି ଝାଣ୍ଟି।
ଇହାଦେ ପିସନ୍।
ପିଇବୁ, ଭାତ ନି ଖାଉନୁ ଯେ। ପୁରା କେତେ ନି କେତେ ପୁରା ଥଣ୍ଡା ଲାଗିକିନି ଜୁଏ ସବୁଦିନ ପୁରା ଯେନୁ ହେଲେ ଝାଣ୍ଟି କୁଟି ନୁରୁ ଆଉ କିନି ସବୁଦିନ ପୁରା ଇଟା କରୁ, ଜାଲୁ ଆଉ ପୁରା 9-10 ବଜେ ତକ୍ ତାପୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମାନ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଲାଇକ୍ କରବାଟା ବହୁତ କଞ୍ଜୁସି କରଛନ୍। ଲାଇକ୍ରେ, ସେୟାରରେ, କମେଣ୍ଟରେ ପଇସା ହିଁ ନି ଲାଗେ ଆଉ ସବସ୍କ୍ରାଇବ୍ରେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କେହି ଅଛନ୍ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ନେଇକରି ଆସିଲେ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।